ମୁଁ ଭାବୁଛି ଯେ ଆମେ 1950କୁ ପଳେଇବା, 1960କୁ ବି ପଳେଇବା, 1970 କି ପଳେଇବା, 1980 କି ପଳେଇବା, ଆଉ 2000 ମସିହାକୁ ପଳେଇବା। ଯଦି ସେଇଗୁଡ଼ାର ସେଇ ବିଷୟରେ ଡିସ୍କସନ୍ କରିକି ଅଙ୍କିତା ପ୍ରଧାନ ଆଉ ଏ ଯୋଉ ପୋଲିସ ଡିପାର୍ଟମେଣ୍ଟକୁ ନ୍ୟାୟ ମିଳିଯିବ କି? ଆମେ ଏଇନେଠୁ ଠିକ୍ କରିବା ନା ନାଇଁ ସିଷ୍ଟମକୁ? ଆମେ ଯଦି ସେଇ ପଛ କଥାକୁ ଘୋରେଇ ଘୋରେଇ ହେଇକି ଆକୁ ଦବେଇ ଦେବା, ଥଣ୍ଡା ବକ୍ସରେ ପୁରେଇ ଦେବା ନାଇଁ। ଯଦି କିଏ ଭୁଲ କରିଥିଲା 5 ବର୍ଷ ତଳେ, ଦଣ୍ଡ ଦଉନାହାନ୍ତି। ସରକାର ଅଛି, ଡବଲ ଇଞ୍ଜିନ ସରକାର, କେସ୍ ଖୋଲୁନାହାନ୍ତି, ଇଣ୍ଡିପେଣ୍ଡେଣ୍ଟ ଜଜ୍କୁ ଦଉନାହାନ୍ତି। କିଏ ମନା କରିଛି? ଆପଣ ପୁରା 100 ଦିନ ଉପରକୁ ହେଇଗଲାଣି, ତମକୁ କିଏ ମନା କରୁଛି କୋଉ ଏନକ୍ୱାରି ବସେଇବାକୁ? ବସଉନାହାନ୍ତି। କଥା ତ ସେଠି ହଉଛି। ତା ମାନେ କ'ଣ ସେଠି ବସେଇ ନାହାନ୍ତି ବୋଲି ଅଙ୍କିତା ପ୍ରଧାନଙ୍କୁ ନ୍ୟାୟ ମିଳିବନି, କିମ୍ବା ସେଇ ଯୋଉ 5ଟା ପୋଲିସ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ନ୍ୟାୟ ମିଳିବନି? ଏନକ୍ୱାରି ତ ମାଗୁଛୁ ନା ଆମେ, ସବୁଥିରେ ଏନକ୍ୱାରି ବସେଇ ଦଉନାହାନ୍ତି। ଡବଲ ଇଞ୍ଜିନ ସରକାର ପରା, ପ୍ରୋଗ୍ରେସିଭ ସରକାର, ଆପଣ ଦିଅନ୍ତୁ, ଜଜ୍ ଆଲର୍ଟ କରନ୍ତୁ ଆଉ କାମ କରନ୍ତୁ। ସେ ରେକର୍ଡଟା କାଢିବା, ଯୋଉମାନଙ୍କୁ ମିଳିନି ଏଇ ସରକାର ଦବ, କିଛି ଖରାପ କି? ଆପଣ ପରା ଡବଲ ଇଞ୍ଜିନ ସରକାର। ଆପଣ ୱେଷ୍ଟ ବେଙ୍ଗଲରେ ଅପୋଜିସନ ଅଛନ୍ତି, ଆମର କେଜି କର ହସ୍ପିଟାଲର 2 ମାସ ହେଲାଣି ଆପଣ ନ୍ୟାୟ ମାଗୁଛନ୍ତି, କିନ୍ତୁ ଏଠି ଆପଣ ସରକାରରେ ଅଛନ୍ତି, ଆପଣ ଘୋଡ଼େଇବାକୁ ଚାହୁଁଥିଲେ, କାର୍ପେଟ ଅଣ୍ଡରରେ ଚାହୁଁଥିଲେ। ଜନ୍ମଦିନ ଯିବ, ଆପଣ ସେଲିବ୍ରେସନ ହବ, ଆପଣଙ୍କର ଫଟୋ ଉଠିବ, ଆପଣଙ୍କର ଆଡଭର୍ଟାଇଜମେଣ୍ଟ ହବ, ଆପଣ ଅପେକ୍ଷା କରିଥିଲେ 18 ତାରିଖରେ ହିଁ ସସ୍ପେନସନ ବାହାରିବ। ତ ଏଇଟା ଦି ମୁହାଁ କାମ ନୁହେଁ ଇଏ? ତ ଆମେ ତ କ୍ୱେଶ୍ଚିନ୍ କରୁନୁ, ଏବେ ବି ଆମେ କହୁଛୁ, ଏବେ ବି ଆପଣ ଜୁଡ଼ିସିଆରୀକୁ ଦେଇଦିଅନ୍ତୁ। ସେଇଟା ପଚାରିବେ, ଆପଣ ପଚାରିବେ, ମିଡ଼ିଆ ପଚାରିବ ସରକାରକୁ, ମିଡ଼ିଆ ପଚାରିବା କଥା ସରକାରଙ୍କୁ, କେମିତି ଏଇଟା ଲିକ୍ ହେଉଛି, କାହିଁକି ଲିକ୍ ହେଉଛି। ଯେତେବେଳେ ଆପଣ କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ତାମାନେ ଏବେ ତ ପଳେଇଲା ଜଜ୍ଙ୍କ ପାଖକୁ। ମୁଁ ଭାବୁଛି ଏବେ ନିୟମ ମାନିବେ, କାହିଁକିନା ଜଜ୍ ତ ମୁଁ ଜାଣିଛି ଜଜ୍ କେବେ ଏ ଭୁଲକୁ କେବେ ଛାଡ଼ିବେନି, ସେ ଯେମିତି ହେଲେ ଦଣ୍ଡ ଦେବେ ଏଇ ଯେଉଁ କାମଟା ହେଇଛି। ଆଶା କରୁଛି ଆପଣମାନେ ସେଇ ମାଧ୍ୟମ ସେଇଟା ଏବେ ଏନକ୍ୱାରି ଏଇଟା ବି ହଉ, ଏନକ୍ୱାରି ଇଏ ବି ହଉ, ଏଭିଡେନ୍ସ କିଏ ପବ୍ଲିକକୁ ଲିକ୍ କରୁଥିଲା ପଚାରିବେ। 100 ଦିନ ସରକାର, ସିଏ ଇନଚାର୍ଜ ହେଇନେ, ସିସିଟିଭି ଇନଷ୍ଟଲ ହେଇଥିଲା ମଡେଲ ଥାନାରେ, ସିସିଟିଭି ଇନଷ୍ଟଲ ହେଇଛି, ଚାଲୁଥିଲା, ଇକ୍ୱିପମେଣ୍ଟ କିଏ କାଢିକି ନେଇଯାଇଛି, ଇକ୍ୱିପମେଣ୍ଟକୁ କିଏ ଭାଙ୍ଗି ଦେଇଛି, କିମ୍ବା ଇକ୍ୱିପମେଣ୍ଟକୁ ଖରାପ କହିକି ଏଭିଡେନ୍ସକୁ ଟ୍ୟାମ୍ପର କରାଯାଇଛି, ସେଇଟା ଜଜ୍ ହିଁ ଏନକ୍ୱାରି କରିବେ। ଆମେ କେମିତି କହିବୁ? ଆମେ କ'ଣ ସେ ଡିପାର୍ଟମେଣ୍ଟର? ଆମେ ତ ନୁହଁ। 60 ଦିନର ଏନକ୍ୱାରି ଯେତେବେଳେ ସତ କଥା ବାହାରି ଆସିବ, ଯେତେବେଳେ ଜଜ୍ ଜଜମେଣ୍ଟ ଦେଇଦେବେ ଯେ କିଛି ଘୋଡ଼ା ହଉଥିଲା, କିଛି ନିୟମ ଭାଙ୍ଗି ଯାଇଛି, ତଥାପି ଗଭର୍ଣ୍ଣମେଣ୍ଟ ଜାଣିକି ବି ଏ କାମ କରୁଥିଲା, ଯେମିତି ହେଲେ ଭାଙ୍ଗିବ। ଆମେ କ'ଣ ଓଡ଼ିଶାବାସୀ ହିଁ ଭାଙ୍ଗିଦେବେ? ଏଭଳି ସରକାର ଉପରେ କିଏ ବିଶ୍ୱାସ କରିବ? ରିପୋର୍ଟ ପାଇଁ ଅପେକ୍ଷା, 60 ଦିନ ପାଇଁ ଅପେକ୍ଷା। 60 ଦିନ ଭିତରେ ନ ଆସିଲେ ଆମେ ଆପଣଙ୍କୁ ଖୋଲା କଥା କହୁଛୁ, ସମସ୍ତେ ଯେଉଁମାନେ ଏ ଲଢ଼େଇରେ ଅଛନ୍ତି, ଯେଉଁମାନେ ଡିମାଣ୍ଡ କରିଥିଲେ ଜୁଡ଼ିସିଆରୀ ଏନକ୍ୱାରି ପାଇଁ, ଆମେ ସମସ୍ତେ ପୁଣି ରାସ୍ତାରେ ଓହ୍ଲେଇବୁ ଆଉ ରିପୋର୍ଟ ମାଗିବୁ। ଆପଣ ସବୁ ମୋତେ ପଚାରୁଛନ୍ତି, ଏଇ କ୍ୱେଶ୍ଚିନ୍ଟା ସରକାରକୁ ପଚାରିବାର ଥିଲା। ଯେତେବେଳେ ପୋଲିସର ରିପୋର୍ଟ ଭିଡ଼ିଓ ଗୁଡ଼ା, ପୋଲିସ ଯେତେବେଳେ ନିଜେ ଭିଡ଼ିଓ, ତାଙ୍କ ନିଜ ରେକର୍ଡେଡ୍ ଭିଡ଼ିଓ ତ ସବମିଟ୍ କରିବା କଥା ଏନକ୍ୱାରି ପାଇଁ, ମିଡ଼ିଆକୁ କେମିତି ଆସିଲା? ମିଡ଼ିଆକୁ କାହିଁକି ଆସିଲା? କୋଉ ଉଦ୍ଦେଶ୍ୟରେ ଆପଣ ପଠେଇଲେ? ଆପଣ କହୁଛନ୍ତି ସେ ଆଲକୋହଲ ପିଇଥିଲେ ତାଙ୍କର ଅଧିକାର ନାହିଁ। ଯଦି ନାହିଁ ତାହେଲେ ଆଲକୋହଲ ବ୍ୟାନ୍ କରିଦିଅନ୍ତୁ। ଆଉ ଯଦି ପବ୍ ଯିବା କି ରେଷ୍ଟୁରାଣ୍ଟ ଯିବା, ମାନେ ଗୋଟେ ପରେ ଗୋଟେ କି 12ଟା ପରେ ଯିବା ବନ୍ଦ ହବା କଥା ନୁହଁ, ଆପଣ 11ଟା ବେଳେ ବନ୍ଦ କରାଇ ଦିଅନ୍ତୁ। ତ ସବୁ କ୍ୱେଶ୍ଚିନ୍ ସରକାର ଉପରେ ଅଛି। ତ ଆଜିର ପଦକ୍ଷେପଟା ଠିକ୍ ଡାଇରେକ୍ସନରେ ନେଇଛନ୍ତି ସରକାର। 60 ଦିନ ଅପେକ୍ଷା କରିବା, ରିପୋର୍ଟ ଆସିବ, ରିପୋର୍ଟ ଅନୁସାରେ ଯଦି ସରକାର ଦୋଷୀ ଥିବେ, ମୁଁ ଜାଣିଛି ଓଡ଼ିଶାବାସୀ କେବେ କ୍ଷମା କରିବେନି, ସରକାର ମୋତେ ଲାଗୁନି ତାପରେ ଆଉ ରହିବ। ଆପଣ କହୁଛନ୍ତି ଯେ ଯିଏ ନ୍ୟାୟ ମାଗିବ ତା ପାଇଁ ବାହାରିବେନି। ସମସ୍ତେ କହୁଛନ୍ତି ଏନକ୍ୱାରି ସରିଲା ପରେ ଯଦି ରିପୋର୍ଟରେ ସେ ଦୋଷୀ ପାଇଗଲେ ତାଙ୍କୁ ବରଖାସ୍ତ କରନ୍ତୁ, ସସ୍ପେନସନ ନୁହଁ। ହଁ, ଯଦି ଆପଣ ଭାରତୀୟ ସେନାର ଝିଅ, ଭାରତୀୟ ସେନାର ବାନ୍ଧବୀ, ଯଦି ସିଏ ସେନାଙ୍କ ନାଁ ନେଇକି ଫାଇଦା ଉଠାଉଛନ୍ତି, ଉଠାନ୍ତୁ। ଏଇଭଳି ସମ୍ମାନ ଅଛନ୍ତି ଆପଣଙ୍କର ସେନା ପାଇଁ। ତାହେଲେ ଯଦି ସେନାର ବାନ୍ଧବୀ ହବା ଆଉ ଝିଅଟେ ହବା ତାଙ୍କର ଭୁଲ, ତାହେଲେ ଭୁଲ କ'ଣ କରିବା? ଆଉ ତାଙ୍କ ପାଇଁ ନିୟମ ନାହିଁ କି? ବାନ୍ଧବୀ ଆଉ ନ୍ୟାୟ ମାଗିପାରିବେନି? ସେନାର ବାନ୍ଧବୀ ହେଲେ ନ୍ୟାୟ ମାଗିପାରିବେନି? ହଁ, ତ ଯଦି ଭାଙ୍ଗିଛନ୍ତି ତାଙ୍କୁ ଦଣ୍ଡ ଦଉନାହାନ୍ତି। ଏନକ୍ୱାରି କାହିଁ ଅଛି କି ଆପଣଙ୍କ ପାଖରେ?